ତାଙ୍କ ନମିନେସନକୁ ଯିବି ମୁଁ, ସୁପରଭିଜନକୁ ଯିବିନି? ମୋ କର୍ମୀମାନେ ଯିବେ, ଖାଇବେ, ମୁଁ ଦେଖିବିନି? ଶାନ୍ତିରେ ଖାଇଲେ ନା ନାହିଁ ଦେଖିବିନି? ମୋ ଲୋକ ଗଲେ ନା ନାହିଁ ଦେଖିବିନି?
ଆପଣ ଯୋଉ କହୁଛନ୍ତି କଂଗ୍ରେସ ଜିତିବ, କଂଗ୍ରେସ ଜିତିଲେ ତ ପୁଅ ହାରିଯିବ।
କୋଉଟା?
ଲୋକ।
ସାରା ଇଣ୍ଡିଆରେ ଜିତୁ କଂଗ୍ରେସ, ଏଠି ମୋ ପୁଅ ଜିତୁ। ମୋ ପୁଅ ପାଇଁ କହିବିନି? ଜାନକୀ ଟୁକୁଡ଼ା, ଦି'ଟା ଯାକ ମୋର ଜାନକୀ ଟୁକୁଡ଼ା, ରାଇଟ୍ ଲେଫ୍ଟ ଡାଇମଣ୍ଡ ଦି'ଟା ଯାକ ସିଦ୍ଧାର୍ଥ ମନ୍ମଥ। ଆରେ ସେ ମୋ ପୁଅ ଜାଣେ, ବାପା ପୁଅ ସେ, ମୋ ବଡ଼ ପୁଅ ସେ, ଇଏ ସାନ ପୁଅ, ରକ୍ତ ଗୋଟାଏ। ଆରେ ହେ ସାର ଇଚ୍ଛା ଥିଲା ବଡ଼ ପୁଅ, ଏ ସାନ ପୁଅ କଂଗ୍ରେସର ଏଠି ଏମ୍ପିରେ ଲଢ଼ିଥାନ୍ତା। ଆଉ ଗୋଟେ ବିଜୁ ସିଏ କ'ଣ କହିବ? ମନ ଉଣା କରିଥିଲେ କରିଥାନ୍ତୁ। ଆଉ ଗୋଟେ ଏତେ ବଡ଼ ରାଜ୍ୟ, ନବୀନ ପଟ୍ଟନାୟକ, ପାଣ୍ଡିଆନ, ବବି ଭୁବନେଶ୍ୱର ଏମ୍ପି ସିଟ୍ ମୋ ପୁଅକୁ ଦେଇ, ଚିନ୍ତା କରେ, ଏତେ ଲୋକ ଥାଇ ତାଠି କିଛି କ୍ରିମ୍ ଅଛି, ଭୁବନେଶ୍ୱର ଜନସାଧାରଣ ସେବା କରିପାରିବ, 150 ଦେଶକୁ ଯାଇଛି, ସେ ଦେଇଛନ୍ତି। ଆଉ ଯେତେବେଳେ ଏଭଳିଆ ସୁଯୋଗ ମୋତେ ମିଳିଛି, ମୁଁ 50-55 ବର୍ଷ ହେଲା କାମ କରୁଛି, ମୋ ପୁଅକୁ ସାହାଯ୍ୟ କରିବିନି? ବଡ଼ ପୁଅ ଏଥିରେ କ୍ଷୁବ୍ଧ ହେବା ଉଚିତ ନୁହଁ। ତୁ ତ ନିମାପଡ଼ା ଲାଗ, ନିମାପଡ଼ା ଲୋକ ଆସୁଛନ୍ତି। ସେ ଯଦି କହିବ ମୁଁ ରେଡ଼ି ୟା ପାଇଁ, ଯେମିତି ଦୁଆର ଦୁଆର ଯାଉଛି ମୁଁ ୟା ପାଇଁ, ଦୁଆର ଦୁଆର, ଆଦିବାସୀ ପଡ଼ା, ହରିଜନ ପଡ଼ା, ମୁସଲମାନ ପଡ଼ା, ଖ୍ରୀଷ୍ଟିଆନ ପଡ଼ା, ଜନସାଧାରଣଙ୍କ ପଡ଼ା, ଗାଁ ଗଣ୍ଡା, ହାଟ ବାଟ, ଏ ଭୁବନେଶ୍ୱର ଯେତେ ଚା ଖଟି, 80ଟା ଚା ଖଟି ଦେଇ ସାରିଲାଣି। ମୋର ସବୁଠି ସମ୍ପର୍କ ଅଛି। ରସୁଲଗଡ଼, ଆମର ଇଏ ବମିଖାଲ ନା ଲକ୍ଷ୍ମୀସାଗର, ବରଗଡ଼, ଏ ସବୁ ଖଟି ମୋର ସରିଲାଣି। ଆମେ ଲୋକଙ୍କ ସହିତ ମିଶିକି ଅଛୁ 50 ବର୍ଷ ହେଲାଣି। ଭୁବନେଶ୍ୱରରେ ସର୍ବାଙ୍ଗୀନ ଉନ୍ନତି, ଏଠି ଷ୍ଟାଡ଼ିୟମ୍ କିଏ କରିଛି? ଏ ଯେଉଁ ଡେଭଲପମେଣ୍ଟ ରାସ୍ତାଘାଟ କିଏ କରିଛି? ଆରେ ଭୁବନେଶ୍ୱର ସହର ଜଟଣୀ ଏ ପାଖାପାଖିରେ 48ଟା ହାଇସ୍କୁଲ କିଏ କରିଛି? ଜାନକୀ ପଟ୍ଟନାୟକ ସାହାଯ୍ୟ କରିଛନ୍ତି, ନୀଳମଣି ରାଉତରାୟ ସାହାଯ୍ୟ କରିଛନ୍ତି, ନବୀନ ପଟ୍ଟନାୟକ ସାହାଯ୍ୟ କରିଛନ୍ତି, ନନ୍ଦିନୀ ଦେବୀ କରିଛନ୍ତି। ସବୁ ସ୍କୁଲ ଜାଗା, ଘର ଦ୍ୱାର, 13ଟା କଲେଜ ଏଇଠି, Ekamra college, capital law college, ayurvedic college, pharmacy college, Jatani college, Chandaka college, Rathipur college, ଆମର ମଦନପୁର କଲେଜ, ଛତାପ କିଏ କରିଛି ସବୁ? ଆରେ ଆମେ ଭାଷଣ ଦେବା ଲୋକ ନୁହେଁ, ଆମେ ପ୍ରାକ୍ଟିକାଲ ଲୋକ। ଅନୁଷ୍ଠାନ କରିଛୁ, ଲୋକଙ୍କୁ ଉପକାର ହେଉଛି। 10ଟା ଡାକ୍ତରଖାନା, IIT, NISER, Infosys, All India Medical Science କରିଛୁ ଆମେ, ଠିଆ ହେଇଛି, ଲୋକଙ୍କ ସେବାରେ କାମ ଦେଉଛି। ତେଣୁ ଲୋକ ଆମ ସାଥିରେ ଅଛନ୍ତି। ନହେଲେ ଏତେ ୟୁନିୟନ, ଏତେ ୟୁନିୟନ ଜଟଣୀରେ, ଭୁବନେଶ୍ୱର ଜଟଣୀ ୟୁନିୟନ ମାନେ ବି ସମସ୍ତେ ସହଯୋଗ କରୁଛନ୍ତି। ଚାରିଆଡ଼େ ଭୟଙ୍କର ଭାବେ ମନ୍ମଥକୁ ସମର୍ଥନ ମିଳୁଛି। ମୁଁ ଅତ୍ୟନ୍ତ ଖୁସି। ଆଉ ବଡ଼ ଯଦି କହିବ ପ୍ରଚାର ରେଡ଼ି। ଆଉ ଯେଉଁମାନେ ଆସୁଛନ୍ତି ନିମାପଡ଼ାରୁ ଚାରିଆଡ଼ୁ, ଏଇଠି ତିନି ଜଣ ଅଛନ୍ତି, କହିଲେ ମୁଁ କହିଲି ଦେବ, କିଛି ଅସୁବିଧା ନାହିଁ। ସେ ବି ଭାରି ରାଇଜ୍ କରୁଛି, ଖବର ମୋ ପାଖକୁ ଆସୁଛି। ନିମାପଡ଼ାରେ ବହୁତ ଆଗକୁ ଗଲାଣି, ଫୋର୍ଥ ପୋଜିସନ୍ରୁ ସେ ଆସିକି କଣ୍ଟେଷ୍ଟ ଉପରେ ରହିଲାଣି। ଆଉ କିଛି ଦିନ ଗଲେ ମାନେ ନମ୍ବର ୱାନ୍କୁ ପଳେଇବ। ନିମାପଡ଼ାରେ ଜନସାଧାରଣ ତା ପଛରେ ଅଛନ୍ତି, ଛାତ୍ରମାନେ, ଯୁବକମାନେ, ମହିଳାମାନେ, କଲେଜ ଛାତ୍ର, ମହିଳା ମୋ ପାଖକୁ ଆସୁଛନ୍ତି, ସମସ୍ତେ ମାତିଲେଣି। ଆମେ ଅନ୍ୟ ଲୋଭ ନାହିଁ, ଆମେ କାମ କରି ଜାଣୁ, ଲୋକଙ୍କ ପାଇଁ କାମ କରି ଜାଣୁ। ଯେ ମୁଖ୍ୟମନ୍ତ୍ରୀ ସେ ଆମ କାମ କରିଛି, କରୁଛନ୍ତି, କରିବେ। ହଁ, ମନ୍ମଥ ଏଠି ବିପୁଳ ସଂଖ୍ୟାରେ ଜିତିବ, ଦେଖିବ ତୁମ ଆଶାତୀତ ବାହାରେ। ଆଉ ସିଦ୍ଧାର୍ଥ ତମେ ଜାଣିପାରିବନି କେମିତି ସେ ମ୍ୟାଜିକ୍ ଭଳିଆ ଜିତିକି ଆସିବ ନିମାପଡ଼ା। ମୋର ଆଉ କିଛି ନାହିଁ। ଏ ଦୁଇ ପୁଅ ଜିତିଗଲା ପରେ ମୋର ଆଉ ଆଶା କିଛି ନାହିଁ। ଖାଲି କେବଳ ଗୋଟେ ମଲିଫୁଲିଆ ମୃତ୍ୟୁ ମୁଁ ଚାହିଁବି। ଏ ରୋଗ ଫୋଗ ହେଇକି ଏତେ ସେବା କରୁଛି, ମୋର ଇଚ୍ଛା ନୁହଁ। ଧାଡ଼ କିନି ଗୋଟେ ଆକ୍ସିଡେଣ୍ଟ ହେଇଯିବ କି ହାର୍ଟ ଆଟାକ୍ ହେଇଯିବ, ପଟ କିନି ଚାଲିଗଲ, ଗଲା କାମ ଖତମ। ଏଇ ପ୍ରଶ୍ନ ଉଠୁନି ଏ ଜନ୍ମରେ। କଂଗ୍ରେସ ପତାକା ଧରିଛି, ଧରିକି ମରିବି, କାହା ପତାକା ଧରିବାର ପ୍ରଶ୍ନ ନାହିଁ। ଆଉ ମୋ ପୁଅ ଠିଆ ହେଇଛି, କେଉଁଠି ଗୋଟା କିଏ ପତାକା ଦେଖେଇଦେଲା, ଆ ମୋ ପୁଅ ପାଇଁ କହିବିନି? ଜାନକୀ ଟୁକୁଡ଼ା, ଦି'ଟା ଯାକ ମୋର ଜାନକୀ ଟୁକୁଡ଼ା, ରାଇଟ୍ ଲେଫ୍ଟ ଡାଇମଣ୍ଡ ଦି'ଟା ଯାକ ସିଦ୍ଧାର୍ଥ ମନ୍ମଥ, ଦି'ଟା ଯାକ ଜିତିବା ମୋର ସ୍ୱପ୍ନ। ଈଶ୍ୱରଙ୍କ ପାଖେ, ଆଲ୍ଲା, ଯୀଶୁ, ବୁଦ୍ଧ, ନାନକ, ଦକ୍ଷିଣଚଣ୍ଡୀ, ଲକ୍ଷ୍ମୀଙ୍କ ପାଖେ ପ୍ରାର୍ଥନା।
ଦି ପୁଅକୁ ଜିତେଇ ଦିଅନ୍ତୁ।
ଦି ପୁଅ ଜିତିଲେ ଘରେ ଦିଟା ପତାକା ଲାଗିବ, ଗୋଟେ କଂଗ୍ରେସ।
ହଁ, କ'ଣ ହେଲା ସେଠୁ? ଲୋକଙ୍କ ଘରେ ତିନିଟା ପତାକା, ମୋର ତ ଯୋଡ଼େ ଲାଗିବ। ଏପଟେ କଂଗ୍ରେସ ପତାକା, ଏଟେ ବିଜେଡ଼ି ପତାକା, କିଛି ଅସୁବିଧା ନାହିଁ।
ଆଜ୍ଞା, ଆପଣ ପୂର୍ବରୁ କହୁଥିଲେ ଆପଣ କଂଗ୍ରେସ ମାନେ, ଏବେ ତ କଂଗ୍ରେସ ପ୍ରଚାର ଆପଣଙ୍କୁ ଦେଖିବାକୁ ମିଳୁଛି।
ହଁ, ଆରେ ମୁଁ କାଲି 200 ଲୋକ ପଠେଇଥିଲି ରାହୁଲ ଗାନ୍ଧୀ ପ୍ରୋଗ୍ରାମକୁ।
ପତାକା ଧରିବା ଦୂରର ପତାକା ରାଗ ଧରି ପାରନ୍ତି ଆପଣ। ବିଜେଡି ପ୍ରଚାର ଆପଣଙ୍କୁ ଦେଖିବାକୁ ମିଳୁଛି।
ଆରେ ରାହୁଲ ଗାନ୍ଧୀ ପ୍ରୋଗ୍ରାମକୁ ମୋର 200 ଲୋକ କାଲି ଯାଇଥିଲେ।
ରାହୁଲ ଗାନ୍ଧୀ କାଲି ଆସିଥିଲେ, ଆପଣ କହିଥିଲେ ରାହୁଲ ଗାନ୍ଧୀ ଆସିଲେ ଦେଖା କରିବେ, ଦେଖା କଲେ?
ନା, ମୁଁ ତ କହିନି ଦେଖା କରିବା।
ଯୋଉ
କାଲି ଦେଖା କଲେ?
ହଁ, ସେ ଖୋଜିଲେ ମୁଁ ଯିବି।
ଖୋଜିଲେନି କାଲି?
ପଣ୍ଡିତ ଜବାହରଲାଲ ନେହେରୁଙ୍କ ବେଳୁ ତମେ ସବୁ ଜନ୍ମ ହେଇନଥିଲ ଯେଉଁମାନେ ଅଛ, 62, 63, 64 ମୁଁ ଲୋକ ଆଣିବାକୁ ଯାଏ ଏରୋଡ୍ରମ୍। ଏପଟେ ଯେଉଁ ଛୋଟିଆ ଘରଟେ, ସେଇ ଏରୋଡ୍ରମ୍ ଥିଲା। ତାପରେ ଇନ୍ଦିରା ଗାନ୍ଧୀ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଏବେ ଯେତେ ପ୍ରାଇମ୍ ମିନିଷ୍ଟର ହେଇଛନ୍ତି, ମନମୋହନ ସିଂ, ସମସ୍ତଙ୍କୁ ଯାଇଛି ଆଣି। ଏବେ ଯେଉଁ ଅଜୟ କୁମାର, କିଏ ଯାଇଥିଲା ଆଣିବାକୁ? ତମେ ଯାଇଥିଲ ଆଣିବା ପାଇଁ? ବାଜା ବଜେଇ କିଏ ଆଣିଥିଲା? ୟା ପୂର୍ବରୁ ଖଗଡ଼େ ଆସିଥିଲା, କିଏ ଯାଇଥିଲା? ଏବେ ରାହୁଲ ଗାନ୍ଧୀ।
କାଲି ବାଜା ବାଜିଲାନି ରାହୁଲ ଗାନ୍ଧୀ ପାଖରେ।
ଆଉ ସେଥିରୁ କମ୍ ମିଳିବ ସେଥିରୁ।
କିନ୍ତୁ କହୁଛନ୍ତି କେତେ ରାହୁଲ ଗାନ୍ଧୀ ଆସିଲେ ଏଥର ପରିବର୍ତ୍ତନ ହବ, କଂଗ୍ରେସ ପୁଣି ସରକାର କରିବ ବୋଲି ଚର୍ଚ୍ଚା ହଉଛି।
ଭଲ କଥା। ରାହୁଲ ଗାନ୍ଧୀକି ମୁଁ ଭାରି ୱିକନେସ୍ ମୋ ନେହେରୁ ପରିବାର ପ୍ରତି, ଯେ ତାଙ୍କ ନେତୃତ୍ୱରେ ସେ ପ୍ରାଇମ୍ ମିନିଷ୍ଟର ହେଇଯିବ, ମୁଁ ଭାରି ଖୁସି ହେବି, ଅତ୍ୟନ୍ତ ଖୁସି ହେବି। ମୁଁ ସେ 200 ଲୋକ କାଲି ପଠେଇଥିଲି, ଯା ଇଲେକ୍ସନ୍ ସରିଲା ପରେ ମୋ ଡିସମିସ୍ ଉପରେ ଡିସ୍କସନ୍ କରିବ କଂଗ୍ରେସ। ମୋ ତା କିଛି ସୋର୍ସରୁ ଆସିଛି ଖବର। ଆରେ ନ କଲେ ବି ଖାତିର ନାହିଁ, ମଲା ପର୍ଯ୍ୟନ୍ତ ମୁଁ କଂଗ୍ରେସ ରହିଛି, ରହିବି।
ଖୋର୍ଦ୍ଧାରୁ ପ୍ରଶାନ୍ତ ଜଗଦେବ ପ୍ରାର୍ଥୀ ହେଲେ, କଣ ତାର ଫରକ?
ସେଗୁଡ଼ା ଆମର କିଛି ନାହିଁ। ଆମ ପୁଅ ଖୋର୍ଦ୍ଧାରେ ଚମତ୍କାର ଭୋଟ ପାଇବ। କାଲି ବିରାଟ ପ୍ରୋଗ୍ରାମ କରିଥିଲି ଖୋର୍ଦ୍ଧାରେ, ଡେଲି ଆମର ପ୍ରୋଗ୍ରାମ ଚାଲିଛି। ଆଉ 2 ତାରିଖ ଦିନ ମୋ ପୁଅ ନମିନେସନ୍ କରିବ ଖୋର୍ଦ୍ଧାରେ। ଠିକ୍ 9ଟାରେ ପ୍ରସନ୍ନ ବାହାରିବ, 11ଟାରେ ନମିନେସନ୍ ହେବ, 12ଟା ବେଳେ ଯିଏ ଯିବ ଆପ୍ୟାୟିତ ହେଇ ଆସିବ। ପାଣି ହଉ, ଜଳଖିଆ ହଉ, ଖାଦ୍ୟ ହଉ, ଯେଉଁଥିରେ ହଉ।
ଯାଇ ସେ ନମିନେସନରେ ଦେଖାଦେବେ ନା ଦେଖାଦେବେ?
କିଏ ମୁଁ ଯିବିନି କେମିତି? ମୋ ପୁଅ ମୁଁ ୟା ବୋଲି ତାଙ୍କ ରାଲିରେ ଯିବି, ତାଙ୍କ ନମିନେସନକୁ ଯିବି, ମୁଁ ସୁପରଭିଜନକୁ ଯିବିନି? ମୋ କର୍ମୀମାନେ ଯିବେ, ଖାଇବେ, ମୁଁ ଦେଖିବିନି? ଶାନ୍ତିରେ ଖାଇଲେ ନା ନାହିଁ ଦେଖିବିନି? ମୋ ଲୋକ ଗଲେ ନା ନାହିଁ ଦେଖିବିନି?
ଆପଣ ଯୋଉ କହୁଛନ୍ତି କଂଗ୍ରେସ ଜିତିବ, କଂଗ୍ରେସ ଜିତିଲେ ତ ପୁଅ ହାରିଯିବ, ସାନ ପୁଅ, ଏ ଲୋକ।
କୋଉଟା କୋଉଟା? ସାରା ଇଣ୍ଡିଆରେ ଜିତୁ କଂଗ୍ରେସ, ଏଠି ମୋ ପୁଅ ଜିତୁ। ସାରା ଇଣ୍ଡିଆରେ ହାରୁ, ଆମର ଆପତ୍ତି ନାହିଁ।
ପୁଅ ଜିତିଲେ କଂଗ୍ରେସକୁ ସମର୍ଥନ କରିବ, ପୁଅ ଜିତିଲେ କଂଗ୍ରେସକୁ ସମର୍ଥନ କରିବ।
ସେ କରିବ ନ କରିବ ପରେ ଦେଖିବା। ମୁଁ ମୋ ପୁଅ ପାଇଁ ଆଇଛି, ପୁଅ ଜିତୁ ମୋର ଏକମାତ୍ର ସ୍ୱପ୍ନ। ଦି ପୁଅ।